କେଉଁଠି କିଭଳି ଭାବରେ ହୋଲି ପାଳନ କରାଯାଇଛି, ତେବେ ହୋଲି କାହିଁକି ପାଳନ ହେଉଛି, ହୋଲି ପର୍ବକୁ ନେଇ କ'ଣ ରହିଛି ଇତିହାସ, ଆର୍ଯ୍ୟ ମାଟିରେ କେବେ କେଉଁଠି କେମିତି ହୋଲିର ଶୁଭାରମ୍ଭ ହୋଇଥିଲା, ଏସବୁ ଜାଣିବା ପାଇଁ ଦେଖନ୍ତୁ ଆଜିର ଗାଁ ଖବର ସନ୍ଧ୍ୟା 5ଟାରେ ଆର୍ଯ୍ୟ ମାଟିର ଅବିର। ଏହା ସହିତ ହୋଲି ପାଳନ ପାଇଁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଜାରି କରିଛି ପ୍ରଶାସନ। କୋଭିଡ କଟକଣା ପାଳନ କରିବା ସହିତ ଘରେ ରହି ହୋଲି ଖେଳିବାକୁ ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ କଂଗ୍ରେସ ଭବନରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଆଜି ରଙ୍ଗର ପର୍ବ ହୋଲି। ଏହି ହୋଲିରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ତେବେ ନିଜ ଜୀବନକୁ ଏବଂ ରାଜନୈତିକ କ୍ୟାରିୟରକୁ ବେଶ ରଙ୍ଗୀନ ରଖିଥିବା ସୁର ଭାଇ ଆମ ସହିତ ଅଛନ୍ତି ଏବଂ ବେଶ ରଙ୍ଗ ବେରଙ୍ଗ ହୋଇଛନ୍ତି। ସମସ୍ତ କର୍ମୀମାନେ ଏବଂ କଂଗ୍ରେସର କର୍ମୀ ଏବଂ ସମସ୍ତ ଲୋକ ଭଲ ପାଉଥିବା ସୁର ଭାଇକୁ ଲୋକ ଆଜି ତାଙ୍କୁ ରଙ୍ଗୀନ କରିଛନ୍ତି। ତେବେ ଏହା ଭିତରେ କିନ୍ତୁ କଂଗ୍ରେସ କେତେ ରଙ୍ଗୀନ ହେଇଛି ସୁର ଭାଇଙ୍କ ଠାରୁ ବୁଝିବା।
କଂଗ୍ରେସ ରଙ୍ଗୀନ ହେଇକି ଅଛି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ। ଆଜି କୋଭିଡ-19 କଟକଣାକୁ ମାନି ଆମେ ଅଳ୍ପରେ କରିଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇମାନେ ଏକ ହେଇ ଏ ଯେଉଁ ଭାଇଚାରିଆ ପର୍ବ, ଏ ଯେଉଁ ସ୍ନେହର ପର୍ବ, ଶ୍ରଦ୍ଧାର ପର୍ବ, ତାକୁ ଆମେ ଗ୍ରହଣ କରିଛୁ ଏବଂ ଈଶ୍ୱରଙ୍କୁ ଡାକୁଛୁ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ଘରୁ ବାହାରି ଲୋକେ କାମ କର, ସ୍ମାର୍ଟନେସ୍ ବଢ଼ାଅ, ଶକ୍ତି ବଢ଼ାଅ, ମନୋବଳ ବଢ଼ାଅ। ଘର ଭିତରେ ରହି କୁଜା ହେଇକି ମରନି କି ରାଜ୍ୟ ବିକାଶକୁ ବାଧା ଦିଅନି। ଆଜି ଭଳିଆ ଦିନରେ ସମସ୍ତେ ପଦାକୁ ଆସି ରାଜ୍ୟର ସେବା କରିବା, ଲୋକଙ୍କ ସେବା କରିବା, ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉ।
ଆଉ ଗୋଟେ କଥା ଯଦି ଦେଖିବା ଯେ ବର୍ତ୍ତମାନ ପିପିଲି ଉପନିର୍ବାଚନ ଦୁଇ ଦଳ ଆରମ୍ଭ କରିଦେଇଛନ୍ତି, ତାଙ୍କ ପ୍ରାର୍ଥୀ ଦେଇସାରିଛନ୍ତି, ତେଣୁ ସେମାନେ ଟିକେ ରଙ୍ଗୀନ ଅଛନ୍ତି, ଆପଣଙ୍କର ଫିକା ପଡ଼ିଯାଇଛି।
ଆମେ ଫୁଲ ରଙ୍ଗୀନ ହେଇକି ଅଛୁ।
ତ ପ୍ରାର୍ଥୀ ଦେଇନାହାନ୍ତି।
ନାଁକୁ ଅପେକ୍ଷା କରିଥିଲୁ, 5 ଜଣଙ୍କ ନାଁ ପଠେଇଥିଲୁ, ମଙ୍ଗରାଜ ନାଁ ଆସିଛି। ଆମେ ଏଇ ଯେଉଁ ଅନୁସାରେ ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇ ମଲାଣି, ଦେଶକୁ ଲୁଣ୍ଠିଲାଣି ଏବଂ ନବୀନ ପଟ୍ଟନାୟକ ଯେଉଁ ଅନୁସାରେ ଖାଇବା ତେଲ, ଖାଦ୍ୟ ଫାଦ୍ୟ ରେଟ୍ ବଢ଼େଇଲାଣି, ଲୋକ ମାଇଣ୍ଡ ମେକଅପ୍ କଲେଣି। ଯଦି ସ୍ଥିର ରେଟ୍ କିଏ ଆଣିବ, ସ୍ଥିର ରେଟ୍ ଦବ କଂଗ୍ରେସ ଦବ। ପିପିଲିରୁ ପରିବର୍ତ୍ତନ କରିବା, ମୋଡ଼ ଚେଞ୍ଜ କରିବା।
ସୁରାଇ, ଆଉ ଗୋଟେ କଥା, ଆପଣ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଯେ ହୋଲି ଖେଳୁଛନ୍ତି, ଫିଟ୍ ଅଛନ୍ତି, ୟାର ମନ୍ତ୍ର କ'ଣ? ଆଉ ଗୁଡ଼ାଏ ନେତା ଅଛନ୍ତି ଯୋଉମାନେ ଆପଣଙ୍କ ସମସାମୟିକ ବାହାରି ପାରୁନାହାନ୍ତି।
କେବଳ ଫିଜିକାଲି ତମେ ଲୋକଙ୍କ କାମ କଲେ ହବ, ମନ ବଳ ବଢ଼େଇବାକୁ ପଡ଼ିବ।
ଆଉ କଣ ସବୁ ନେତା ଲୋକଙ୍କ କାମ କରୁନାହାନ୍ତି?
ଏ କୋଡ଼ିଆ କିରି ଶୋଇଯାଉଛନ୍ତି, ଆସିଲେ ହନ୍ତା।
ନାଇଁ, ଆଉ ଗୋଟେ କଥା ସୁରାଇ, ଲାଷ୍ଟ କଥା ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ରଙ୍ଗର ପର୍ବ ହୋଲି, ସେ ହୋଲିରେ କେତେ ରଙ୍ଗୀନ ହବା କଥା ସମସ୍ତେ।
ଆହୁରି ଆମେ ଯେତିକି ହେଇଛୁ କୋଭିଡ-19 ମାନିକିରି, ୟାଠୁ ଆହୁରି ଜୋର ହବା ଉଚିତ।
ଥିଲେ ସୁର ଭାଇ। ଯଦି ଦେଖିବା ଯେ ସୁର ଭାଇଙ୍କର ଜୀବନ ବେଶ ରଙ୍ଗୀନମୟ, ରାଜନୈତିକ କ୍ୟାରିୟର ମଧ୍ୟ ରଙ୍ଗୀନମୟ ଏବଂ କର୍ମୀମାନେ ମଧ୍ୟ ତାଙ୍କ ସହିତ ସେଇ ରଙ୍ଗୀନ ସ୍ୱପ୍ନ ଦେଖନ୍ତି। ତେବେ ଏହା ଭିତରେ କଂଗ୍ରେସ କିନ୍ତୁ ରଙ୍ଗହୀନ ହୋଇପଡ଼ିଛି, କାରଣ ପିପିଲି ଉପନିର୍ବାଚନରେ ବ୍ୟାକଫୁଟରେ ଅଛି ଏବଂ ଏ ହୋଲି କଂଗ୍ରେସ କିଭଳି ଭାବେ ରଙ୍ଗୀନ ହେବ ତାକୁ ନେଇ ଆଜି କେହି ନେତା ନଥିବା ବେଳେ କଂଗ୍ରେସ ଭବନରେ ସୁର ଭାଇ ବେଶ ରଙ୍ଗୀନ ମିଜାଜରେ ଅଛନ୍ତି। କଂଗ୍ରେସ ଭବନରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟ।